ସିନେମା, ଓଡ଼ିଆ ସିନେମା ଲୋକ ଯାଉନାହାନ୍ତି ଦେଖିବା ପାଇଁ। କିନ୍ତୁ ଆମେ ଓଡ଼ିଶାରେ ଥାଇକି, ଓଡ଼ିଆ ଲୋକ ହେଇକି ଆମେ ଓଡ଼ିଶାର ଓଡ଼ିଆ ସିନେମା ଦେଖିବା। ଯେହେତୁ ଆମେ ତେଲୁଗୁ ଦେଖୁଛେ, ହିନ୍ଦୀ ଦେଖୁଛେ, ବେଙ୍ଗଲୀ ଦେଖୁଛେ, କିନ୍ତୁ ଆମେ ଓଡ଼ିଆ ଭିତରେ ଏମିତି ଜଡ଼ିତ ଭିତରେ ରହିଯାଇଛେ ସମସ୍ତେ, କିନ୍ତୁ ଓଡ଼ିଆ ସିନେମା ଦେଖୁନାହାନ୍ତି। କିନ୍ତୁ ମୋର ସମସ୍ତେ ରିକ୍ୱେଷ୍ଟ, ଆପଣ ଯେଉଁ ସିନେମା ଦେଖୁଛନ୍ତି ଆପଣ ଓଡ଼ିଆ ସିନେମା ଦେଖନ୍ତୁ, ଆଉ ହଲ୍ରେ ପଡ଼ୁ ଆଉ ହଲ୍ ବି ଚାଲୁ। ସେଇଟା ଆପଣ ଯାହା କହିଲେ ଠିକ୍ କଥା କହିଛନ୍ତି। କିନ୍ତୁ ଆମର ପ୍ରତ୍ୟେକ ସିନେମାରେ ସମସ୍ତେ କହୁଛନ୍ତି କପିରାଇଟ୍ ଏଠୁ ଆଣୁଛେ ସେଠି। ମୋ କହିବା କଥା, ପ୍ରତ୍ୟେକ ଓଡ଼ିଆ ଡିରେକ୍ଟର ହେଉ କି ଆମର ଯେଉଁମାନେ ଫାଇନାନ୍ସର ଅଛି, ପ୍ରଡ୍ୟୁସର ଆସୁଛନ୍ତି, ଆଉ କେହି ଇଏ କରନ୍ତୁନି, କେଉଁ କପି କରନ୍ତୁନି, କେଉଁ ସିନେମାକୁ ଆଣିକି କପି କରନ୍ତୁନି। ଯଦି ଭଲ ସିନେମା ପାଇଛନ୍ତି ତାହେଲେ ନିଜ ଷ୍ଟୋରି ନେଇକି କାମ କରନ୍ତୁ ନିଶ୍ଚୟ। ଆଉ ଓଡ଼ିଶାରେ ଓଡ଼ିଆ ଲୋକ ନିଶ୍ଚୟ ଯିବେ ଦେଖିବା ପାଇଁ। ଆମର ଏ ଅଧୁରା ପ୍ରେମ କାହାଣୀ ଆପଣ ଯେମିତି ଯେଉଁ ପାଖରେ ଦେଖନ୍ତୁ, ଏଇଟା କେବେ ବି ଆମର କପି ଷ୍ଟୋରି ନୁହଁ, ରିଏଲି ଷ୍ଟୋରି, ସତ ଘଟଣାକୁ ନେଇକି ଷ୍ଟୋରିଟି ହେଇଛି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ନିଜେ ବି ଦେଖିପାରିବେ। ଏଇ ସିନେମା ହଲ୍ରେ ପଡ଼ିଲା ପରେ ଆପଣ ଦେଖିପାରିବେ ଏଇଟା କପି ନୁହଁ। କିନ୍ତୁ ଆମେ ଆ ଭିତରେ ଯେଉଁ ଜିନିଷ ରଖି ପାରିବାରିକ ଉପରେ ରଖିଛୁ। ଆଗକାଳେ ବହୁତ କିଛି ପାରିବାରିକ ନଥିଲା ବି, ଲଭ୍ ଉପରେ ଚାଲିଥିଲା। ଏବେ ଲଭ୍ ଅଛି, କମେଡ଼ି ଅଛି, ପାରିବାରିକ ବି ଅଛି। ଆପଣ ବି ଦେଖିପାରିବେ, ଫ୍ୟାମିଲି ନେଇକି ଦେଖିପାରିବେ। ହଁ, ଏ କ୍ୟାମେରା ଆମର ଷ୍ଟାର କାଷ୍ଟ ଅଛନ୍ତି, ଆମର ସୁଭାଶିଷ ଅଛନ୍ତି, ପୂନମ ମିଶ୍ର ଅଛି, ଆଉ ସୂର୍ଯ୍ୟମୟୀ ଅଛି, ଆଉ ସୀତମ ଦାସ, ଜୀବନ ପଣ୍ଡା, ପ୍ରଜ୍ଞା, ଆମର ଅଶ୍ରୁଭାଇ, ଗୁଡ଼ିଏ ଆର୍ଟିଷ୍ଟଙ୍କୁ ନେଇକି ଆମର ଏ ସିନେମାଟି ଠିକ୍ଠାକ୍ ଚାଲିଛି।